ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଉପାୟରେ ମୁଁ ଆପଣଙ୍କୁ କହିବି, ଘରେ ଯଦି ଟଙ୍କାର ଅଭାବ ରହୁଛି, ବହୁତ ମାତ୍ରାରେ ଟଙ୍କାର ଅସୁବିଧା ରହୁଛି, ପ୍ରତ୍ୟେକ ଜାଗାରେ ଟଙ୍କା ଫସିଯାଉଛି, ଟଙ୍କାକୁ ନେଇକି ଆପଣଙ୍କର ଡେଭଲପ୍ ହେଇପାରୁନି, କେଉଁଠି ବି ଟଙ୍କା ଲଗାଉଛନ୍ତି ତାହା ଡବଲ୍ ହେଇକି ଫେରିବା ଜାଗାରେ ଟଙ୍କା କମି କମି ହେଇଯାଉଛି, ପ୍ରତ୍ୟେକ ଜାଗାରେ ଟଙ୍କାକୁ ନେଇକି ଅସୁବିଧାକୁ ଆପଣ ଫେସ୍ କରୁଛନ୍ତି, ସେୟାର ମାର୍କେଟରେ ଲଗାନ୍ତୁ, ବିଜନେସରେ ଲଗାନ୍ତୁ, କୌଣସି ପ୍ରୋଜେକ୍ଟରେ ଲଗାନ୍ତୁ ବା ଆପଣ ଯେଉଁ ଭଳିଆ କରନ୍ତୁ, ଦେଖନ୍ତୁ ଗୋଟେ ଗୋଟେ ଘରେ ଟଙ୍କା ଆସେ ଆଉ ତାହା ବଢ଼େ। ଗୋଟେ ଗୋଟେ ଘରେ କ'ଣ ହୁଏ, ଟଙ୍କା ଆସେ, ତାହା ବିଭିନ୍ନ ଖରାପ ବାଟରେ ଖର୍ଚ୍ଚ ହେଇଯାଏ, କିନ୍ତୁ ଲୋକଙ୍କର ଉନ୍ନତିରେ, ଲୋକଙ୍କର ଡେଭଲପମେଣ୍ଟରେ ତାହା ଲାଗେନି ବା ବହୁତ କିଛି ଅସୁବିଧା ହେଇଥାଏ, ଯେଉଁଥିରେ କି ଟଙ୍କାର ଖାସ କରି ମାନେ 10 ଟଙ୍କାଟା ବରଂ 5 ଟଙ୍କା ହୁଏ, 10 ଟଙ୍କାଟା କେବେ 20 ଟଙ୍କା ହେଇପାରେନି। ତ ଆପଣଙ୍କର ଧନ ବଢ଼ିବା ପାଇଁ, ଧନକୁ ନେଇକି ଯାହା ବି ବ୍ଲକେଜ୍ ରହିଛି କ୍ଲିଅର୍ କରିବା ପାଇଁ, ଧନକୁ ନେଇକି ଯାହା ବି ଅସୁବିଧା ରହିଛି ତାର ସବୁ ସମାଧାନ କରିବା ପାଇଁ ଆଜି ଗୋଟେ ଛୋଟ ଉପାୟଟିଏ କହୁଛି। ଆପଣ ଗୋଟେ ମାଟିର ଘଡ଼ି ନିଅନ୍ତୁ। ମାଟି ଘଡ଼ି ଭିତରେ ଗୋଟେ ନାଲି କପଡ଼ା ନିଅନ୍ତୁ। ନାଲି କପଡ଼ା ଦେହରେ କିଛି ମୁଗ, ଅର୍ଥାତ୍ ଯେଉଁ ଚୋପା ଲଗା ମୁଗ, ଗ୍ରୀନ୍ କଲର୍ର, ଆପଣ ଚୋପା ଲଗା ମୁଗ କିଛି ସେଇ କପଡ଼ା ଦେହରେ ବାନ୍ଧିକି ଗୋଟେ ପୁଟୁଳା କରିଦିଅନ୍ତୁ। ତାକୁ ମାଟି ଘଡ଼ି ଭିତରେ ଆପଣ ରଖନ୍ତୁ, ଅର୍ଥାତ୍ ମାଟିର ଯେଉଁ କଳସ ତା ଭିତରେ ଆପଣ ରଖନ୍ତୁ। ରଖିକି ତା ଉପରେ ଗୋଟେ ଘୋଡ଼ଣୀ ଦେଇଦିଅନ୍ତୁ। ଘୋଡ଼ଣୀ ଦେଇକି ତାକୁ ଆପଣଙ୍କ ଘରର ଯେଉଁଟା ଉତ୍ତର ପଟ, ସେହି ଉତ୍ତର ପଟରେ ସେଇଟାକୁ ସ୍ଥାପନା କରିଦିଅନ୍ତୁ। ଦେଖନ୍ତୁ, କିଛି ଦିନ ତାକୁ ରହିବାକୁ ଦିଅନ୍ତୁ, ମାନେ ଯାହା ହେଲେ ବି 43 ଦିନ ତ ରହିଲେ ତା'ର ଆପଣ ପ୍ରଭାବ ଦେଖିବା ପାଇଁ ମିଳିବ। ଉତ୍ତର ପଟେ ସ୍ଥାପନା କରିଦିଅନ୍ତୁ। ଯେମିତି କହିଲି ସେମିତି ମାଟି ଘଡ଼ି ଭିତରେ ନାଲି କପଡ଼ାରେ ମୁଗ ବାନ୍ଧିକି ଆପଣ ରଖିଦିଅନ୍ତୁ। କିଛି ମାସ, 43 ଦିନ ଆପଣଙ୍କର ଯେମିତି ଯିବ, ତାପରେ ଧୀରେ ଧୀରେ ଟଙ୍କାକୁ ନେଇ ସବୁ ପରିସ୍ଥିତି ଆପଣଙ୍କର ବଦଳିଯିବ, ଘରେ ଉନ୍ନତି ହେବ, ବରକତ ହେବ, ଟଙ୍କା ବଢ଼ିବ, ଇନକମ୍ ବଢ଼ିବ, ଟଙ୍କାକୁ ନେଇ ବି ଯାହା ବି ବ୍ଲକେଜେସ୍ ଥିବ ସବୁ କ୍ଲିଅର୍ ହେଇଯିବ। ଆଶା କରୁଛି ଆପଣ ଜାଣିବା ପାଇଁ କିଛି ଭଲ କଥା ଆପଣଙ୍କୁ କହିଛି। ଜଗନ୍ନାଥଙ୍କ ଦୟାରୁ ସବୁବେଳେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଆୟୁଷ୍ମାନ ହେଇକି ରୁହନ୍ତୁ। ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଯଦି ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି ତେବେ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।